ଫ୍ରେଣ୍ଡସ୍, ଚାଲ ଦେଖିବା ଆଜି ଆମ ଗାଁର ଭିଉ। ଏ ଯେଉଁ ପାଣି ଟାଙ୍କି ଉପରୁ ଆମ ଗାଁର ଭିଉଟା ଦେଖିବା ଆଜି କେମିତି କ'ଣ ଦେଖାଯାଉଛି। ଚାଲ ଏବେ ଯିବା ଉପରକୁ। ଏବେ ଆମେ ଉପରକୁ ଚଢୁଛୁ, ହେଲେ ବି ଡର ଲାଗୁଛି ଯିବା ପାଇଁ ଉପରକୁ। ଦେଖିପାରୁଥିବେ, ଆମେ ତ ଅଧା ବାଟ ଆସିଗଲୁ ନା। ଦେଖିପାରୁଥିବେ ଏଇ ଅଧାରୁ ଆମ ଗାଁର ଭିଉଟା। ଏଇଟା ହେଉଛି ଆମ ଗାଁ। ଏବେ ଆହୁରି ଉପରକୁ ଯିବୁ, ହେଲେ ବି ଡର ଲାଗୁଛି, ହେଲେ ବି ଉପରକୁ ଯାଉଛୁ, ଦେଖାଯିବ ଯାହା ହେବ। ଆଉ ଆମେ ଫାଇନାଲି ପହଞ୍ଚି ଆସିଲୁ ନା, ଆଉ ଗୋଟେ ଷ୍ଟେପ୍ ଅଛି ଉପରକୁ ଯିବା ପାଇଁ। ଚାଲ ଯିବା, ପାଖେଇ ତ ଆସିଲୁ ନା। ଏଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଆମ ଗାଁର ଭିଉ। ଆଉ ଗୋଟେ ଷ୍ଟେପ୍ ରହିଲା। ବର୍ତ୍ତମାନ ଆମେ ଉପରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ଗାଁର ଭିଉ। ଇଏ ହେଉଛି ଯୋଉ ଆମ ଗାଁ ପାଣି ଟାଙ୍କି। ବର୍ତ୍ତମାନ ମୁଁ ସେଇ ଉପରକୁ ଯିବା ପାଇଁ ଭାବୁଛି, ଦେଖିବା ଟ୍ରାଏ କରୁଛି ଯିବା ପାଇଁ, ହେଲେ ବି ଡର ଲାଗୁଛି। ବର୍ତ୍ତମାନ ମୁଁ ଆସି ଏଇ ଉପରେ ପହଞ୍ଚି ଯାଇଛି। ଏ ଦେଖିପାରୁଥିବେ ଆମ ଗାଁର ଭିଉ। ମାନେ ବହୁତ ଡରି ଡରିକି ଏବେ ଉପରକୁ ପହଞ୍ଚିଛୁ, ହେଲେ ବି ଡର ଲାଗୁଛି ଉପରୁ। ଦେଖିପାରୁଥିବେ ତଳକୁ ବହୁତ ଡର ଲାଗୁଛି, ହେଲେ ବି ଆସିଛୁ ଭାରି ଦେଖିବା ପାଇଁ। ମାନେ ଉପରୁ ଆମ ଗାଁର ଭିଉଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବହୁତ ଦୂରକୁ ବି ଦେଖାଯାଉଛି ଏଇଠୁ, ଏଇ ଉପରୁ। ମୁଁ କେବେ ଭାବିନଥିଲି ଏମିତି ଦେଖାଯାଉଥିବ ବୋଲି। ଏତେ କଷ୍ଟରେ ବହୁତ ଉପରକୁ ଆସିଛୁ। ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏବେ ତ ଦେଖିପାରିଲେ ଆମ ଗାଁର ଭିଉ। ଦେଖିପାରୁଥିବେ। ଆପଣମାନଙ୍କ ଭିତରୁ କିଏ ପାଣି ଟାଙ୍କି ଉପରକୁ ଉଠିକି ନିଜ ଗାଁର ଭିଉ ଦେଖିଛି, ସେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ତାର ଭିଉ କେମିତି ଦେଖାଯାଉଛି ବି କମେଣ୍ଟ କରିବେ। ମାନେ।
ଉପରୁ ତ ତଳକୁ ଦେଖିଲେ ଡର ଲାଗୁଛି, କେମିତି ଯିବୁ ତଳକୁ ଡର ଲାଗୁଛି। ଏ ଦେଖିପାରୁଥିବେ। ହଁ, ତଳକୁ ଦେଖିଲେ ମାନେ ଉପରୁ ଡର ଲାଗୁଛି। ହଉ, ଦେଖାଯାଉ, ଧୀରେ ଧୀରେ ଯାଉଛି, ଡର ଲାଗୁଛି।